ମାର୍କେଟକୁ ରଚନା ବାନାର୍ଜୀର ଗୋଟେ କମ୍ପିଟିଟର ଆସିଗଲା।
ମୁଁ ଆକୁ କେମିତି କହିବି ଜାଣିନି।
ଫିଲ୍ମକୁ ଆସିଲେ, ଫିଲ୍ମରେ ଅଧିକ ସମୟ ଧରି ରହିଲେ, ତାପରେ ପୁଣି ଫ୍ୟାସନ ଜଗତକୁ ପଶୁଛନ୍ତି।
I should be the best.
ଯେତେବେଳେ ବେଙ୍ଗଲୀ ହିରୋଇନ ମାନେ ଆସିକି ଓଡ଼ିଶାରେ କାମ କରନ୍ତି, ଆମେ ସେତେବେଳେ ଭାବୁ ଯେ ଓଡ଼ିଆରେ କ'ଣ ଓଡ଼ିଶାରେ ଝିଅ ନାହାନ୍ତି?
ଆମେ ଆର୍ଟିଷ୍ଟ, ଆମେ ସବୁ ଜାଗାରେ କାମ କରିପାରିବୁ।
ମ୍ୟାରେଜକୁ ସକ୍ସେସ୍ କରିବା ପାଇଁ ବା ଟିକେ କମ୍ପ୍ରମାଇଜର କଥା କରିପାରନ୍ତି ନାହିଁ କି?
ରେସ୍ପେକ୍ଟ ବିନା ଆପଣ କ'ଣ କରିବେ ସେଠି?
ବେକରେ ଗୋଟେ ରିଙ୍କଲ୍ସ ଦାଗ ଆମେ ଦେଖୁଛୁ ଆପଣଙ୍କର।
There is a story, but
ଭଲ ପାଇବା, ଆଫେକ୍ସନ ପ୍ରଥମେ କେବେ କାହା ପ୍ରତି ଗୋଟେ ଆସିଥିଲା?
କଲେଜରେ ପାଠ ପଢ଼ୁଥିଲୁ।
ଏମିତି କେବେ ହେଇଛି କୌଣସି ଫ୍ୟାନ୍ ଆପଣଙ୍କ ଘର ପର୍ଯ୍ୟନ୍ତ ଆସିକି ପହଞ୍ଚି ଯାଇଥିବେ?
ହଁ।
ହଁ?
ହଁ।
ଏଥର ପଡକାଷ୍ଟରେ ଲୋକପ୍ରିୟ ଚଳଚ୍ଚିତ୍ର ଅଭିନେତ୍ରୀ ଅନୁ ଚୌଧୁରୀ। ଜୁନ୍ ୧୫ ରବିବାର ରାତି ୯.୩୦, ଜୁନ୍ ୧୬ ସୋମବାର ଦିନ ୨.୩୦ରେ କେବଳ ଅର୍ଗସ୍ ନ୍ୟୁଜ୍ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।